ନବରଙ୍ଗପୁର ସୀମାନ୍ତବର୍ତ୍ତୀ ଆମପାଣି ଘାଟି ନିକଟରେ ପ୍ରଭୁ ବୁଢ଼ା ରଜାଙ୍କର ପୀଠସ୍ଥଳୀ ଅଛି। ଏହି ପୀଠସ୍ଥଳୀରେ କୁମାର ପୂର୍ଣ୍ଣିମା ପରେ ପରେ ପ୍ରଥମ ଶନିବାର ଦିନ ପ୍ରଭୁ ବୁଢ଼ା ରଜାଙ୍କର ପୂଜା ହୁଏ। ଆଉ ଏହି ପୂଜା କିପରି ପରିଚାଳନା ହେଉଛି, ପରିଚାଳନା କମିଟିର ସଭାପତି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ପୂଜା କାର୍ଯ୍ୟ ସୁରୁଖୁରୁରେ ଚାଲିଛି, କ'ଣ କହିବେ, କିପରି ପ୍ରସ୍ତୁତି ରହିଛି ଆଉ ପରିଚାଳନା?
ନିଶ୍ଚିତ ଭାବରେ ଆଜ୍ଞା, ଏ ବର୍ଷ କରୋନା ପାଇଁ ଲୋକ ଆସିନଥିଲେ, 2 ବର୍ଷ ହେଲା ପ୍ରଭୁଙ୍କ ଦର୍ଶନ ପାଇନଥିଲେ। ଏ ବର୍ଷ ଭକ୍ତ ଲକ୍ଷାଧିକରୁ ଲକ୍ଷ ବହୁତ ହେଇଯାଇଛନ୍ତି। ସେଥିପାଇଁ ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ଆମେ ପୋଲିସ ପ୍ରଶାସନକୁ ଆଉ ଆମର କଳାହାଣ୍ଡିରେ ଯେତେ ବିଭାଗ ଅଛି ପ୍ରଶାସନ, ସମସ୍ତଙ୍କୁ ନିମନ୍ତ୍ରଣ କରି ସମସ୍ତ ବିଭାଗ ସହଯୋଗ ଆମେ କାମନା କରୁଛୁ।
मेरा नाम पलक कुमार।
तो क्या कहेंगे, आज प्रभु बुढ़ारजा जी का दशहरा है, तो उसके बारे में?
आज भगवान जी का दर्शन करके बहुत अच्छा लगा। दशहरा का लास्ट फेस्टिवल है हमारे यहाँ और कभी आए नहीं थे यहाँ दर्शन के लिए, ना ही नॉर्मली दर्शन के लिए आए थे, ना ही ऐसे यात्रा में आए हैं। आज फर्स्ट टाइम आए हैं और दर्शन करने को मिला। इतना भीड़, लोगों का उत्साह, उनका भगवान के ऊपर मान्यता देख के बहुत ही ज़्यादा अच्छा लगा।
ଅଞ୍ଚଳର ଆସ୍ଥା ବିଶ୍ୱାସର ପ୍ରତୀକ ପ୍ରଭୁ ବୁଢ଼ାରଜାଙ୍କର ଆଜି ଯାତ୍ରା ଏବଂ ବିଗତ 2 ବର୍ଷ ଧରି କୋଭିଡ଼ ମହାମାରୀରେ ଠିକ୍ ଭାବରେ ଏ ଯାତ୍ରାକୁ ପାଳନ କରାଯାଇ ପାରୁନଥିଲା, ବିଭିନ୍ନ କଟକଣା ଲାଗିଥିଲା ଏବଂ ଏ ବର୍ଷ ବହୁ ସମାରୋହରେ ବହୁ ଭକ୍ତ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ପ୍ରଭୁଙ୍କ ଉପରେ ରହିଛି। ଏବଂ ପ୍ରଭୁ ବୁଢ଼ାରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଅଞ୍ଚଳକୁ ସୁଖ ଶାନ୍ତିରେ ରଖନ୍ତୁ, ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରନ୍ତୁ, ଏ ଅଞ୍ଚଳର ଜନସାଧାରଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏତିକି ମୁଁ କାମନା କରିବି।
ଆମର କଳାହାଣ୍ଡିର ମୁଖ୍ୟ ଯାତ୍ରା। କଳାହାଣ୍ଡିରେ ଦୁଇଟା ଯାତ୍ରା ହେସି, ଗୋଟେ ହେଉଛି ମାଣିକେଶ୍ୱରୀ ଛତର, ତାପରେ ବୁଢ଼ାରଜା ଯାତ୍ରା। କଳାହାଣ୍ଡିର ଏଇଟା ହେଉଛି ଦଶହରା ଯାତ୍ରା। ଏଇଟା ଦଶହରା ମାସ ଯାତ୍ରା ହେସି। କଳାହାଣ୍ଡିରେ ଯେତିକି ଯାତ୍ରା ହେଉଛି, ପ୍ରତି ଗାଁରେ ଦଶହରା ହେସି। ଆମର ଗୋଟେ ପରମ୍ପରା ଅଛି ପଶ୍ଚିମ ଓଡ଼ିଶାରେ, ଦଶହରାରେ ଆମ ପ୍ରତି ଗାଁରେ ଆମ ଦେବାଦେବୀମାନେ ଅଛନ୍, ସେମାନଙ୍କ ଯାତ୍ରାରେ ସବୁ ଗାଁ ଯାତ୍ରା ହେସି। ଆଉ ସବୁ ଗାଁ ଯାତ୍ରା ସରିଲା ପରେ ଲାଷ୍ଟ ଆଡ଼େ ଆମର ପୂର୍ଣ୍ଣିମା ଭାଙ୍ଗଲା ପରେ ଆମର ବୁଢ଼ାରଜା ଯାତ୍ରା ଅନୁଷ୍ଠିତ ହେସି। ଏଇଟା ଆମର ଗୋଟେ ନିଆରା ଯାତ୍ରା। ଯାତ୍ରା ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଏଇ ଯାତ୍ରା କଭର କରୁଛେ। ଆଉ ତା ସାଙ୍ଗେ ଓଡ଼ିଶା ବାହାରେ ଛତିଶଗଡ଼ ଆଉ ଆନ୍ଧ୍ରା ବି ଆମର ଯାତ୍ରା କଭର କରୁଛେ।
କଳାହାଣ୍ଡି ଜିଲ୍ଲା ଦଶହରାରୁ ସୁରେନ୍ଦ୍ର ବେହେରା, ଓଡ଼ିଆ ବାର୍ତ୍ତା .in।